ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ଜାଗାରେ ଭାଙ୍ଗିଲା ଅଧିକାଂଶ ଘର। ପାଞ୍ଚଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଧୋଇଗଲା ଅଧା ଭଙ୍ଗା ପୋଲ। ଗତ 3 ଦିନ ଧରି ଫିରିଙ୍ଗିଆ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବାରୁ ଫିରିଙ୍ଗିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ଘର ଭାଙ୍ଗିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଚାଷ ଜମି ବାଲି ପଡ଼ି ପୋତି ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଡାନେକଡି କିଆ ପୋଲ ଧୋଇ ହୋଇଯାଇଥିବାରୁ ପାଞ୍ଚଟି ଗାଁ କୁଟିବାରି, ବଦାସାହି, ବରସାହି, ଡାଙ୍ଗଡ଼ିକିଆ, ଜୟଲମ୍ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଅନ୍ୟପଟେ ଫିରିଙ୍ଗିଆ ପଞ୍ଚାୟତ ସୁନାକାର୍ଡରେ ଥିବା ରଡ଼ିଙ୍ଗିଆ ସଂଯୋଗ ପୋଲ ପୂର୍ବରୁ କିଛି ଭାଙ୍ଗିଥିବା ବେଳେ ଏହି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଦୁଇ ପାର୍ଶ୍ୱ ମାଟି ଧୋଇ ହେବା ସହ ପୋଲ ଭାଙ୍ଗି ପଡ଼ିଛି, ଯାହାଦ୍ୱାରା ପୋଲ ଉପରେ ନିର୍ଭର କରି ଯାତାୟାତ କରୁଥିବା ଡାମିସାହି, ଜୟଲମ୍ବା, ତରଙ୍ଗ, ରତଙ୍ଗ, ବାଲିବିରା, ସୁନାକାର୍ଡ ଗ୍ରାମବାସୀ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଅଧା ଭଙ୍ଗା ପୋଲରେ କାଠ ପକାଇ ଯିବା ଆସିବା କରୁଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଘର ଭାଙ୍ଗିଥିବା ଲୋକମାନଙ୍କୁ ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭବାନୀପାଟଣାରେ ଗ୍ରାମୀଣ ଫାଇନାନ୍ସ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। କଳାହାଣ୍ଡି ଜିଲ୍ଲାରେ ଗ୍ରାମୀଣ କୋଟା ଫାଇନାନ୍ସ କ୍ରେଡିଟ୍ ଏସିସର୍ଟ ଲିମିଟେଡ୍ ଭବାନୀପାଟଣା ଶାଖା ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ସାନିଟାଇଜର ଓ ମାସ୍କ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶାଖା ପ୍ରବନ୍ଧକ ଶ୍ରୀ ଧର୍ମାନନ୍ଦ ହରିଚନ୍ଦନ ଓ ସହଯୋଗୀ ବିଶ୍ୱନାଥ ବେହେରା ବର୍ତ୍ତମାନ ପରିସ୍ଥିତିକୁ ଖାତିର ନକରି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏହି ଅବସରରେ ସେମାନେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସହିତ ବିଭିନ୍ନ ବ୍ଲକ ତଥା ଭବାନୀପାଟଣାର ଟାଉନ ଥାନା ଓ ସଦର ଥାନା ତଥା ଆଶାକର୍ମୀମାନଙ୍କୁ ଓ କାର୍ଯ୍ୟରତ ସାମ୍ବାଦିକ ତଥା ଓଡ଼ିଶା ପତ୍ରିକାର ସଂଘର ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ମିଶ୍ର ଓ ଫଟୋ ଢୋଲ ପତ୍ରିକାର ସମ୍ପାଦକ ତଥା ଖାଉଟି ସୁରକ୍ଷା ଆବାହକ ଶ୍ରୀ ଦୁଷ୍ମନ୍ତ ନାୟକଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିବା ସହ ସାନିଟାଇଜର ଓ ମାସ୍କ ପ୍ରଦାନ କରିଥିଲେ। ତାଙ୍କର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଞ୍ଚଟି ବାଲି ବୋଝେଇ ଟ୍ରାକ୍ଟର ସହ ଚାରିଜଣ ଗିରଫ। ବିଶ୍ୱ ମହାମାରୀ କରୋନା ଚାଲିଥିବା ସମୟରେ କୋଭିଡ-19 ନିୟମକୁ ଉଲ୍ଲଂଘନ କରି କିଛି ଅସାଧୁ ବେଆଇନ ଭାବେ ଚୋରାରେ ବାଲି ଚାଲାଣ କରିଥିବା ଜଣାପଡ଼ିଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ ସମୟରେ ଆସିକା ତହସିଲ ଅଧୀନ ନଳବଣ୍ଟ ରାଜସ୍ୱ ନିରୀକ୍ଷ ଅନ୍ତର୍ଗତ ଚେରମିରିଆ ମୌଜା ଋଷିକୁଲ୍ୟ ନଦୀଘାଟରୁ ପାଞ୍ଚଟି ବାଲି ବୋଝେଇ ଟ୍ରାକ୍ଟର ସହ ଚାରିଜଣ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରଶାସନକୁ ଭୁଆଁ ବୁଲାଇ ସ୍ଥାନୀୟ ବାଲି ମାଫିଆ ସହାୟତାରେ ଏମାନେ ବାଲି ଚାଲାଣ କରିଥିବାର ଜଣାପଡ଼ିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଞ୍ଚଭୂତି ସେବା ସମବାୟରୁ ସାର ନେବା ପ୍ରବଳ ଭିଡ଼। କରୋନାର ସବୁ ନିୟମକୁ ବେଖାତିର। ପ୍ରଶାସନ ଜୋରିମାନା ଆଦାୟ କରିବା କାହାଠୁ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମ ପଞ୍ଚାୟତର ପଞ୍ଚଭୂତିରେ ଥିବା ସେବା ସମବାୟରୁ ସାର ନେବା ପାଇଁ ଚାଷୀଙ୍କର ଅସମ୍ଭବ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଏଠି ଲୋକମାନେ ଧାଡ଼ିରେ ଠିଆ ନ ହୋଇ ଠେଲାପେଲା ହୋଇ ସାର ନେବା ପାଇଁ ଅପେକ୍ଷା କରିଛନ୍ତି।
ଯେତିକି ବର୍ତ୍ତମାନ ଯେଉଁ 275 ଅଛି, ନୁନ୍ ବାଲା ଦେଇଦିଅ, ନୁନ୍ ବାଲା ଦେଇଦିଅ। ବାକି ସେପଟେ ଆଇଲେ ତାଙ୍କୁ ସେ ଦେବ ଆଉ ବୋଲେ ହବ।
ସେଇଟା ମୋତେ ଗୋଟେ ଠିକ୍ ହବ।
ହଁ, ଲୋନ୍ ବାଲା ଦେଇଦେଲେ ହବ।
ସେଇଟା ରାଜି କି?
କିନ୍ତୁ କୁମ୍ପାବାଡ଼ା ନେଇଯାଏ।
ତାଙ୍କେ ନେଇକି ତାଙ୍କେ ଇଏ ପାଣିରେ ପକାନ୍ତୁ। ଆମ ମୁଣ୍ଡ କଥା ନାହିଁ।
ତାଙ୍କ ପାଇଁ ଆମର ନାହିଁ।
ଆମର ଯୋଉ
ଯୋଉ ପଞ୍ଚୁତି ପାଇଁ ଆମର 275 ଅଛି, ଲେଖିଦିଅ ବୋର୍ଡ଼ରେ ଯେ ନୁନ୍ ବାଲା ନେବେ।
ଆଉ ଶୁଣ, ଏଇଥର ଲୋନ୍ ବାଲାକୁ ଦେଇଦିଅ, ଆରଥର ଲୋନ୍ ବାଲାକୁ ଦବନି, ବେକର ବାଲାକୁ ଦବ, ଗଲା କାମ ସରିଲା।
ଆଜ୍ଞା, ବର୍ତ୍ତମାନ କୁମ୍ଭାପଡ଼ା ତାଙ୍କ ନେଇଯିବେ। ଆମର ଯୋଉ 275 ରହିବ, ଯୋଉମାନେ ଲୋନ୍ କରିଛନ୍ତି ତାଙ୍କୁ ଆମେ
ନିୟମ ତ ନାହିଁ, ମାନେ ଆଡଜଷ୍ଟ କରିବା ପାଇଁ ଏ କଥାଟା ନିୟମ ତ କିଛି ନାହିଁ, ମାନେ କଲେ କଣ୍ଟ୍ରୋଲ କରିବା ପାଇଁ।
ଆପଣଙ୍କର ନାଁ କ'ଣ?
ଅର୍ଜୁନ ସାହାଣୀ।
ଆପଣଙ୍କର ପଞ୍ଚାୟତ?
ପଞ୍ଚଭୂତି, ଏଇ କୁମ୍ପାପଡ଼ା।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ସାର ପାଇଁ।
ଆପଣଙ୍କୁ କିଏ କହିଥିଲା କି ଏଠି ସାର ପାଇଁ ଆସିବା ପାଇଁ?
ସରପଞ୍ଚ।
ହେଲେ ଆପଣଙ୍କୁ ସାର ମିଳିବ କି ନ ମିଳିବ? ମିଳିବ କି ନାହିଁ?
କହିନାହାନ୍ତି। ଆମକୁ କହିଲେ ବୋଲେ ତମେ ଚାଲ, ନମ୍ବର ଲଗେଇଥାଅ, ଆମେ ଗଲେ ଟିକେ ଦିଆହେବ ଆଉ।
ହେଲେ ଏବେ ସାର ଦିଆ ଚାଲିଛି?
ଚାଲିଛି।
ଆପଣମାନଙ୍କୁ ମିଳିବ କି ନାହିଁ ସେଇଟା ଆପଣଙ୍କର ସନ୍ଦେହ?
ସନ୍ଦେହ।
ହେଲେ ଯଦି ନ ମିଳିବ, ଆପଣମାନେ କ'ଣ କରିବେ?
ଫେରିକି ଯିବୁ।
ଫେରିକି ଗଲେ ସନ୍ତୁଷ୍ଟ କି?
କିଛି ନାହିଁ, କେମିତି ସନ୍ତୁଷ୍ଟ ହବୁ?
ହଁ, ହଉ।
2 ଦିନ ଆସିକିରି ଫେରି ଫେରି ଯାଉଛୁ।
ହେଲେ ବର୍ତ୍ତମାନ ସେମାନେ କହୁଛନ୍ତି 450 ବସ୍ତା ପିଡ଼ିଆ ଆସିଛି। 450 ବସ୍ତାକୁ 1200 ଲୋକ ଅଛନ୍ତି, ସେମାନେ କେମିତି ଦେବେ ସେମାନଙ୍କୁ ହିଁ ଜଣା। ତେଣୁ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି?
କ'ଣ କରୁଛି, ଦେଲେ ନେବୁ, ନଦେଲେ ପଳେଇବୁ।
ନଦେଲେ ସନ୍ତୁଷ୍ଟ ହେଇକି ଯିବେ ତ?
ସନ୍ତୁଷ୍ଟ କେମିତି ହବୁ? ଅଶାନ୍ତିରେ ଯିବୁ।
ସୋସାଇଟି ସେକ୍ରେଟାରୀ, ପଞ୍ଚଭୂତି ସରପଞ୍ଚ, କୁମ୍ପାପଡ଼ା ସରପଞ୍ଚ, କୃଷି ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଧାରଣ ଦୂରତା କିମ୍ବା ମାସ୍କ ତ ଦୂରର କଥା, ଏଠି ଲୋକମାନେ ଝଗଡ଼ା କରିବାକୁ ମଧ୍ୟ ପଛାଉନାହାନ୍ତି। ଜିଲ୍ଲା ପ୍ରଶାସନର କରୋନା ପ୍ରତିହିତ ପାଇଁ କରାଯାଇଥିବା ପଞ୍ଚସୂତ୍ରୀ ନିୟମର ଉଲ୍ଲଂଘନ କରାଯାଉଛି। ପ୍ରଶାସନ ଏଠି ଜୋରିମାନା ଆଦାୟ କରିବ ନା ଭିଡ଼ କମାଇବ, ତାହା ଦେଖିବାକୁ ବାକି ରହିଲା। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅବକାରୀ ବିଭାଗର ଚଢ଼ାଉ, ମଦ ଜବତ ଏବଂ ପୋଚ ନଷ୍ଟ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ବ୍ରହ୍ମପୁର ଅବକାରୀ ଅଧ୍ୟକ୍ଷ ରାମଚନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ଅବକାରୀ ନିରୀକ୍ଷକ ଅଭିରାମ ସାହୁଙ୍କ ଏବଂ ନିଜ ସହଯୋଗୀ ଭ୍ରାମ୍ୟମାଣ ଦଳ ରବୀନ୍ଦ୍ରନାଥ ପାଢ଼ୀ, ଗୋବିନ୍ଦ ବେହେରା, ଡମ୍ବୁରୁଧର ବେହେରା, ଅଜୟ କୁମାର ସାହୁ, ନିରଞ୍ଜନ ବେହେରା, ପଦ୍ମାବତୀ ପାଢ଼ୀ, ପ୍ରମୋଦ କୁମାର ପ୍ରଧାନ, ଶିଶିର କୁମାର ନାୟକ, ରଞ୍ଜିତ ଶବର, ସୁଦର୍ଶନ ଶବର ଏମାନଙ୍କୁ ନେଇ ଦିଗପହଣ୍ଡି ଥାନା ଅଧୀନସ୍ଥ ବଡ଼ ଡମ୍ବୁରୁମୂଳା ପଞ୍ଚାୟତର ଦୁର୍ଗମ ଅଞ୍ଚଳର ଦଲି ମହୁଲିପଡ଼ା, ବାଟ ମହୁଲିପଡ଼ା ଏବଂ ତିନିଘରିଆ ଜଙ୍ଗଲରେ ଚାଲିଥିବା ମହୁଲି ମଦଭାଟିକୁ ଭାଙ୍ଗି 4400 ଲିଟର ପୋଚ ନଷ୍ଟ କରିଥିବା ବେଳେ 40 ଲିଟର ଦେଶୀ ମହୁଲି ମଦ ଜବତ ହୋଇଛି ଏବଂ ତିଆରି ସରଞ୍ଜାମ, ହଣ୍ଡାହାଣ୍ଡି 6ଟି ଏବଂ ଗୁଡ଼ ଇତ୍ୟାଦିକୁ ସିଜ୍ କରିଥିବା ଏବଂ ଆସାମୀ ଦୌଡ଼ି ପଳାଇଥିବା ଅଭିରାମ ସାହୁ ଜଣାଇଛନ୍ତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଇସ୍ ମିଲ୍ରେ ଅଘଟଣ, କାନ୍ଥ ପଡ଼ି 15ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ମା ମଙ୍ଗଳା ରାଇସ୍ ମିଲ୍ରେ ଆଜି କାମ ଚାଲିଥିବା ବେଳେ ହଠାତ୍ ମିଲ୍ର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ମିଲ୍ରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀ କାନ୍ଥ ତଳେ ଦବି ହୋଇ ପଡ଼ିଛନ୍ତି। ସେମାନଙ୍କର ଭିତରେ 5 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବହୁ ଲୋକଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। କିଛି ଲୋକଙ୍କ ଅବସ୍ଥା ଜଟିଳ ଥିବା ବେଳେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସମସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛି ବିଜେପି ଦଳ। ଆହତ ହୋଇଥିବା ବ୍ୟକ୍ତିଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ବିଜେପିର ଏକ ପ୍ରତିନିଧି ଦଳ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।